ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଦ୍ମପୋଖରୀଠାରେ ଅତ୍ୟାଧୁନିକ ଡିଗି ପାର୍କର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ପାର୍କକୁ ଜନସାଧାରଣଙ୍କ ପାଇଁ ଲୋକାର୍ପିତ କରିଥିଲେ ଏବଂ ଏହି ପ୍ରକଳ୍ପ ଭଦ୍ରକ ଜିଲ୍ଲାର ପର୍ଯ୍ୟଟନ ସମ୍ଭାବନାକୁ ସଫଳ ରୂପାୟନ କରିଛି ବୋଲି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର କହିଥିଲେ। ଏହାସହ ଏସ୍ପି ବରୁଣ ଗୁଣ୍ଡପାଲି, ବିଡିଓ ବନବିହାରୀ ବିନ୍ଦା, ତହସିଲଦାର ଦୀପକ କୁମାର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ ପ୍ରମୁଖ ଯୋଗଦେଇ ଧାମନଗର ବ୍ଲକର ପଦ୍ମ ପୋଖରୀଠାରେ ଭଦ୍ରକ ଜିଲ୍ଲାର ପ୍ରଥମ ଅତ୍ୟାଧୁନିକ ପ୍ରମୋଦ ଉଦ୍ୟାନ ନିର୍ମିତ ହୋଇଥିବା ବେଳେ ଏଥିରେ boating, swimming, coffee centre, gym ଭଳି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ।
ନିଶ୍ଚିତ ରୂପେ ଧାମନଗରର ଏ ଯେଉଁ ପଦ୍ମ ପୋଖରୀ ଥିଲା, ଦୀର୍ଘ ଦିନ ରହିକି ପଡ଼ିକି ଥିଲା, ଏଠିକାର ଲୋକଙ୍କର ଡିମାଣ୍ଡ ମଧ୍ୟ ଥିଲା। ତାକୁ ଆମେ ଟେକଅପ୍ କରିଦେଲୁ ଇନିସିଆଲି ବ୍ଲକ ମାଧ୍ୟମ, NREGS ମାଧ୍ୟମରେ। ତାପରେ ବିଭିନ୍ନ ଯେଉଁ ଫଣ୍ଡସ୍ ଅଛି ତାର କନଭର୍ଜେନ୍ସ କରାଯାଇଛି, CFC, SFC ହଉ, ତାପରେ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ହଉ। ଆଣ୍ଡ ଫାଇନାଲି ଆଜି ଆପଣ ଏଠି ଦେଖିବାକୁ ପାଇବେ କି ବୋଟିଂ ବ୍ୟବସ୍ଥା କରାଯାଇଛି, ତା ସହିତ separate children's playing area, walk pathway କରାଯାଇଛି, ଦେନ୍ ଆମର ଅନ୍ୟାନ୍ୟ ଓପନ୍ ଜିମ୍ ଇକ୍ୱିପମେଣ୍ଟସ୍ ଲାଗିବ, ଫୁଡ୍ କୋର୍ଟ କରାଯାଇଛି। ତ ନିଶ୍ଚିତ ରୂପେ ଆମର ଲୋକ ଯେଉଁ ଭଦ୍ରକର ତା ସହିତ ଧାମନଗର ଅଞ୍ଚଳରେ ଅଛନ୍ତି, ଆସିକି ଏଠି ଏନ୍ଜୟ କରିପାରିବେ।
ଆଉ ଥରେ ଅଧିକ ଆକର୍ଷଣ କରିବା ପାଇଁ କିଛି ଭବିଷ୍ୟତରେ?
ନିଶ୍ଚିତ ରୂପେ ସେଟା ପ୍ଲାନ୍ରେ ଅଛି ଆମର, କେମିତି ଆମେ ଏଠି ଆହୁରି ବି ମାନେ ଡିଫରେଣ୍ଟ ଗେମ୍ସ ଆଡ଼୍ କରିପାରିବା, ସୋ that ଲୋକ ଏଠି ଆସିବେ, ଯେହେତୁ ବଡ଼ ଏରିଆ ଅଛି, ଆସିକି ଏନ୍ଜୟ ମଧ୍ୟ କରିପାରିବେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।